ଶେଷରେ ମହିଳା କମିଶନ ଅଧ୍ୟକ୍ଷା ପଦରୁ ହଟିଲେ ମିନତୀ ବେହେରା। ମିନତୀଙ୍କ ପଦଚ୍ୟୁତ ନେଇ ମହିଳା ଓ ଶିଶୁ ବିକାଶ ବିଭାଗର ବିଜ୍ଞପ୍ତି ପ୍ରକାଶ ପାଇଛି। ମିନତୀଙ୍କ କାର୍ଯ୍ୟ ସନ୍ତୋଷଜନକ ନଥିବାରୁ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା। କାହିଁକି ତାଙ୍କୁ ପଦଚ୍ୟୁତ କରା ନଯିବ, ସେ ନେଇ ନୋଟିସ୍ ହୋଇଥିଲା। ଏହାର ଜବାବ ବି ଗ୍ରହଣଯୋଗ୍ୟ ନୁହେଁ ବୋଲି ଦର୍ଶାଇଛି ବିଭାଗ। ଅକ୍ଟୋବର 2022ରୁ ମହିଳା କମିଶନ ଅଧ୍ୟକ୍ଷ ଥିଲେ ମିନତୀ ବେହେରା। ତେବେ ମହିଳା କମିଶନଙ୍କ ପ୍ରଦର୍ଶନ ସନ୍ତୋଷଜନକ ନଥିଲା।
ଦେଖନ୍ତୁ, ଆମକୁ ଶୋକଜ ନୋଟିସ୍ ମାଗିଲେ ଏବଂ ମୁଁ ତାର ରିପ୍ଲାଏ ଦେଇଛୁ, ଆମ ମେମ୍ବର ମାନେ ବି ଦେଇଛନ୍ତି। କିନ୍ତୁ ଆର ପ୍ରୋସେସଟା ଆମକୁ ଗୋଟେ ହିୟରିଂରେ ଡାକିବାର ଥିଲା। ଆମକୁ ହିୟରିଂର ସୁଯୋଗ ନ ଦେଇ, ଆମ କଥା ନ ଶୁଣି ଆମକୁ ରିମୁଭ୍ କଲେ। ନିଶ୍ଚିତ ଭାବରେ ମୁଁ ଦୁଃଖ ପ୍ରକାଶ କରୁଛି। କିନ୍ତୁ ମୁଁ ଦୃଢ଼ତାର ସହିତ କହିବି, ମୁଁ 5 ବର୍ଷ ଧରି ଓମେନ୍ କମିଶନରେ କାମ କରିଛି ଏବଂ ମୁଁ ସନ୍ତୋଷ ପ୍ରକାଶ କରୁଛି, ମୁଁ ମୋର ସନ୍ତୋଷ ପ୍ରକାଶ କରୁଛି ଯେ ମୁଁ ଅଧିକରୁ ଅଧିକା କାମ କରିଛି। ଆଉ କମିଶନର ଯୋଉ ଆକ୍ଟ ରହିଛି, ଓମେନ୍ କମିଶନ ଆକ୍ଟ 1993ରେ ଆମର ଅଛି ଯେ ଆମେ ଓମେନଙ୍କ ଗ୍ରିଭାନ୍ସକୁ ରିସିଭ୍ କରିବୁ ଏବଂ କନସର୍ନ ଅଥରିଟିକୁ ଫରୱାର୍ଡ କରିବୁ। ସେ କ୍ଷେତ୍ରରେ ମୁଁ 100% ସକ୍ସେସ୍ ହେଇଛି। ଯେତେବେଳେ ଯୋଉ ବିଭାଗ ଏଗନେଷ୍ଟରେ ବା ଯାହା ଏଗନେଷ୍ଟରେ କମ୍ପ୍ଲେନ୍ ଆସିଛି, ଯୋଉଠିକି ଫରୱାର୍ଡ କରିବା କଥା, ପଠେଇବା କଥା, ମୁଁ ତାଙ୍କୁ ପଠେଇଛି।